ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ବ୍ୟାଙ୍କ ଯିବା ପୂର୍ବରୁ ଜାଣି ରଖନ୍ତୁ ଏହି କଥା। ଏହାପରେ ରହିଛି, ଘୁ ଘୁ ଗର୍ଜନ କରି ସମୁଦ୍ରରେ ଓଲଟିଗଲା ଜାହାଜ, ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଗଲେ ଏକାଧିକ ଲୋକ, ଚାଲିଛି ସର୍ଚ୍ଚ ଅପରେସନ୍। ଟ୍ରମ୍ପଙ୍କ ନୀତି ପାଇଁ କାଙ୍ଗାଳ ହେଇଯିବ ଆମେରିକା, EU ଋଣରେ ବୁଡ଼ି ରହିଛି ୟୁଏସ୍, ଅର୍ଥନୀତିଜ୍ଞଙ୍କ ଭୟଙ୍କର ଭବିଷ୍ୟତବାଣୀ। ଟଙ୍କାର କ୍ଷତି, ଆଇସିସି ସହିତ ପଙ୍ଗା, ଭିକାରୀ ହେଇଯିବ ବାଂଲାଦେଶ କ୍ରିକେଟ ବୋର୍ଡ। ଫୋନ୍ ଫାଟିବା ଆଗରୁ କିଛି ସଂକେତ ମିଳେ କି? ସମାନ ଫୋନ୍ କେତେ ବର୍ଷ ଯାଏଁ ବ୍ୟବହାର କରିପାରିବେ, ଆସନ୍ତୁ ଜାଣିବା। ବିଜେଡି ପାଇଁ କର ବା ମର ସ୍ଥିତିରେ ନବୀନ, ଆଗକୁ ଆସିବ ବଡ଼ ନିଷ୍ପତ୍ତି। ବିପଦରେ ହର୍ଷିତ ରାଣାଙ୍କ କ୍ୟାରିୟର, ଇରଫାନ ପଠାନଙ୍କ ଭଳି ଅଟକିଯିବ କି ଭାଗ୍ୟ, ଆସନ୍ତୁ ଜାଣିବା। ମୋଦିଙ୍କ ପରେ କିଙ୍ଗପିନ୍ଙ୍କୁ ଲୁଲାଙ୍କର ଫୋନ୍ କଲ୍, ଆମେରିକା ବିରୋଧରେ ଚାଲିଛି କି ବଡ଼ ଯୋଜନା? ଉଜ୍ଜୈନରେ ହିଂସାକାଣ୍ଡ, ପ୍ରବଳ ଉତ୍ତେଜନା ମଧ୍ୟରେ ପଥର ମାଡ଼ ଏବଂ ପୋଡ଼ାଜଳା, ମହିଳାଙ୍କୁ ଦୁର୍ବ୍ୟବହାର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଗ୍ରାହକଙ୍କ ପାଇଁ ବଡ଼ ଖବର, ବ୍ୟାଙ୍କ ଯିବା ପୂର୍ବରୁ ଜାଣି ରଖନ୍ତୁ ଏହି କଥା। ଧାରାବାହିକ ଭାବେ ଆସନ୍ତାକାଲିରୁ 4 ଦିନ ପାଇଁ ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। କାରଣ ହେଲା, ଏକାଥରେ 3 ଦିନ ଧରି ଛୁଟି ପଡ଼ୁଥିବା ବେଳେ ଗୋଟେ ଦିନ ବ୍ୟାଙ୍କ ଅଫିସର ସଂଘ ଦିନିକିଆ ଧର୍ମଘଟ ଡାକରା ଦେଇଛି। ଫଳରେ 4 ଦିନ ଏହି ଛୁଟି ପଡ଼ୁଥିବାରୁ ବ୍ୟାଙ୍କ ଅଧିକାରୀମାନେ ବେଶ ଖୁସିରେ ଅଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ହେଉଛି ମାସର ଚତୁର୍ଥ ଶନିବାର, ଯାହା ସାଧାରଣ ବ୍ୟାଙ୍କରେ ବନ୍ଦ ରହେ। ସେହିପରି ତା ପରଦିନ ହେଉଛି ରବିବାର ଏବଂ ସୋମବାର ହେଉଛି ଗଣତନ୍ତ୍ର ଦିବସ। 3 ଦିନ ସରକାରୀ ଛୁଟି ସରିବା ପରେ ମଙ୍ଗଳବାର ଦିନ ଦେଶର ବ୍ୟାଙ୍କ ମହାସଂଘ ଧର୍ମଘଟ ଡାକରା ଦେଇଛି। ଫଳରେ ସେଦିନ ମଧ୍ୟ ବ୍ୟାଙ୍କ କାମ କିଛି ହୋଇପାରିବ ନାହିଁ। ବ୍ୟାଙ୍କରେ ସପ୍ତାହକୁ 5 ଦିନ କାମ କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଫଳରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ United Forum of Bank Union ଏହି ଦିନିକିଆ ଆନ୍ଦୋଳନ ଡାକରା ଦେଇଛି। ଆସନ୍ତୁ ନଜର ପକାଇବା ଏବେ ପରବର୍ତ୍ତୀ ଖବର କ'ଣ ରହିଛି। ଏପଟେ ଗର୍ଜନ କରି ସମୁଦ୍ରରେ ଓଲଟିଗଲା ଜାହାଜ, ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଗଲେ ଏକାଧିକ, ଚାଲିଛି ସର୍ଚ୍ଚ ଅପରେସନ୍। ମଝି ସମୁଦ୍ରରେ ହଠାତ୍ ବୁଡ଼ିଗଲା ଜାହାଜ। ଦକ୍ଷିଣ ଚୀନ ସାଗରରେ ଏକ ଜାହାଜ ବୁଡ଼ିଯିବାରୁ ଅତି କମରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ନିଖୋଜ ଅଛନ୍ତି। ସିଙ୍ଗାପୁର ପତାକା ଲଗାଯାଇଥିବା ଜାହାଜଟି ବୁଡ଼ିଯାଇଛି। ବର୍ତ୍ତମାନ ଜୋରଦାର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇସାରିଛି। ଜାହାଜରେ 21 ଜଣ ଫିଲିପାଇନ୍ସ ସଦସ୍ୟ ଥିଲେ ଏବଂ ଜାହାଜଟି ଫିଲିପାଇନ୍ସରୁ ଚୀନର ୱାଙ୍ଗଡୋଙ୍ଗ ପ୍ରଦେଶକୁ ଲୁହାପଥରର ଏକ ମାଲ ନେଇ ଯାତ୍ରା କରୁଥିଲା। ଏଥିରେ ମୋଟ 21 ଜଣ ଫିଲିପାଇନ୍ସ କ୍ରୁ ସଦସ୍ୟ ଥିଲେ। ଚୀନ ଅଧିକାରୀଙ୍କ ଅନୁଯାୟୀ ପିପୁଲ୍ସ ଲିବରେସନ୍ ଆର୍ମି PLA ଦକ୍ଷିଣ ଥିଏଟର କମାଣ୍ଡ ଅଧୀନରେ ଚୀନ ତଟରକ୍ଷୀ ବାହିନୀ ଏବଂ ନୌସେନା ଏକ ମିଳିତ ଉଦ୍ଧାର କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଉଦ୍ଧାର କରାଯାଇଛି, ଯାହାଙ୍କ ମଧ୍ୟରୁ 14 ଜଣଙ୍କ ଅବସ୍ଥା ସ୍ଥିର ରହିଛି। 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଚିକିତ୍ସା ଚାଲିଛି। ବାକି 4 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ଖୋଜା ଚାଲିଛି। ଦୁର୍ଘଟଣାଟି ସ୍କାରବୋରୋ ଶୋଲର ଉତ୍ତର ପଶ୍ଚିମରେ ପ୍ରାୟ 100 କିଲୋମିଟରରେ ଘଟିଛି। ଏହି ଅଞ୍ଚଳ ଚୀନର ଦକ୍ଷିଣ ସାଗରର ସବୁଠୁ ବିବାଦୀୟ ଅଂଶ, ଯାହାକୁ ଚୀନ ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଏବଂ ତାଇୱାନ ନିଜର ବୋଲି ଦାବି କରିଆସୁଛନ୍ତି। ଫିଲିପାଇନ୍ସ ଏହାକୁ ବାଜୋ ଡି ମାସେଲୋକ ବୋଲି କୁହେ। ରାତିରେ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଫିଲିପାଇନ୍ସ ତଟରକ୍ଷୀ ବାହିନୀ ସହାୟତା ପାଇଁ ଦୁଇଟି ଜାହାଜ ଏବଂ ବିମାନ ପଠାଇଥିଲା। ଉଭୟ ଦେଶ ପୃଥକ ଭାବରେ ଉଦ୍ଧାର କାର୍ଯ୍ୟ କରିଥିଲେ, କିନ୍ତୁ ଚୀନ ସେନା ଅଧିକାଂଶ ଉଦ୍ଧାର କାର୍ଯ୍ୟ କରିଥିଲେ। ଏହି ଅଞ୍ଚଳ ଚୀନ ଏବଂ ଫିଲିପାଇନ୍ସ ମଧ୍ୟରେ ପ୍ରାୟତଃ ସଂଘର୍ଷର ବିଷୟ ହୋଇଆସିଛି, ଯେଉଁଠାରେ ଜାହାଜ ଧକ୍କା ଏବଂ ପାଟ୍ରୋଲିଂ ସମ୍ବନ୍ଧୀୟ ଘଟଣା ସାଧାରଣ। ଅଗଷ୍ଟ ମାସରେ ସେହି ଅଞ୍ଚଳରେ ଚୀନ ଜାହାଜ ମଧ୍ୟରେ ଏକ ଦୁର୍ଘଟଣାଜନିତ ଧକ୍କା ହେଇଥିଲା। ଘଟଣାର ତଦନ୍ତ ଚାଲିଛି ଏବଂ ସିଙ୍ଗାପୁରର ସାମୁଦ୍ରିକ ଏବଂ ବନ୍ଦର କର୍ତ୍ତୃପକ୍ଷ MPA ମଧ୍ୟ ଜାହାଜ ବୁଡ଼ିବାର ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଅର୍ଥନୀତିଜ୍ଞଙ୍କର ଭୟଙ୍କର ଭବିଷ୍ୟତବାଣୀ, ଟ୍ରମ୍ପଙ୍କ ନୀତି ପାଇଁ କାଙ୍ଗାଳ ହୋଇଯିବ ଆମେରିକା। ପରିବର୍ତ୍ତିତ ବିଶ୍ୱ ପରିସରରେ ଆମେରିକୀୟ ଅର୍ଥନୀତି ଉପରେ ଏବେ ପ୍ରଶ୍ନ ଉଠୁଛି। ପ୍ରସିଦ୍ଧ ଅର୍ଥନୀତିଜ୍ଞ ଏବଂ ପେସ୍ ସହିତ ସହପ୍ରତିଷ୍ଠାତା ଲାର୍ସ କ୍ରିଷ୍ଟେନସନ୍ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ଲାର୍ସ କ୍ରିଷ୍ଟେନସନ୍ କହିଛନ୍ତି ଯେ ଆମେରିକୀୟମାନେ ଏହି ଭ୍ରମରେ ବଞ୍ଚନ୍ତି ଯେ ସେମାନଙ୍କର ଦେଶ ବିଶ୍ୱରେ ଅଗ୍ରଣୀ ଏବଂ ନିଜେ ସବୁକିଛି କରିପାରିବେ। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଡୋନାଲ୍ଡ ଟ୍ରମ୍ପ ନୁହେଁ, ବରଂ ଆମେରିକା। କ୍ରିଷ୍ଟେନସେନ୍ ଏକ୍ସରେ ଏକ ଲମ୍ବା ପୋଷ୍ଟରେ ଏହି କଥା କହିଛନ୍ତି ଯେ ଆମେରିକା ଅନ୍ତର୍ଜାତୀୟ ବ୍ୟବସ୍ଥା ସହିତ ଖେଳୁଛି।
ସେ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଅନ୍ତର୍ଜାତୀୟ କ୍ରମ ସୃଷ୍ଟି କରିଥିଲା, କିନ୍ତୁ ଏବେ ଏହାକୁ ବିଶ୍ୱାସଘାତ କରୁଛି। ଗତ 20 ବର୍ଷ ଧରି ଆମେରିକା ତାହାର ସାଧ୍ୟଠାରୁ ଅଧିକ ଖର୍ଚ୍ଚ କରିଆସୁଛି। ଆମେରିକୀୟ ଘରୋଇ ଏବଂ ସରକାରୀ ଖର୍ଚ୍ଚ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ପେନ୍ସନ୍ ପାଣ୍ଠି ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କୌଣସି ଦେଶ କିମ୍ବା ନିବେଶକ ଡଲାରରେ କାହିଁକି ବାଣିଜ୍ୟ କରିବେ? ଯଦି ଆମେରିକା ନିୟମ ପାଳନ କରୁନାହିଁ, ତେବେ ଡଲାରକୁ କିଭଳି ବିଶ୍ୱାସ କରାଯାଇପାରିବ? ଡଲାରକୁ ଧରି ରଖିବା ମୂର୍ଖତା ହେବ। ଆମେରିକା ଇୟୁରୁ 3.6 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ଋଣ ନେଇଥିଲା। ଆମେରିକା ଟ୍ରେଜେରୀ ବିଭାଗ ଏବଂ ଅର୍ଥନୈତିକ ବିଶ୍ଳେଷଣ ବ୍ୟୁରୋ ଅନୁଯାୟୀ, ଆମେରିକାର ୟୁରୋପୀୟ ସଂଘ EU ଏବଂ ୟୁରୋପୀୟ ଦେଶଗୁଡ଼ିକଠାରୁ ଯଥେଷ୍ଟ ଋଣ ନେଇଛି। ୟୁରୋପୀୟ ନିବେଶକମାନେ 8ରୁ 10 ଟ୍ରିଲିୟନ ଡଲାର ମଧ୍ୟରେ ଆମେରିକୀୟ ବଣ୍ଡ ଏବଂ ସିକ୍ୟୁରିଟିଜ୍ ରଖିଛନ୍ତି, ଯେଉଁଥିରେ ସରକାରୀ ଋଣ 2 ଡଲାରରୁ 3.6 ଟ୍ରିଲିୟନ ଡଲାର ହେବ। କେବଳ EU ଦେଶଗୁଡ଼ିକ 1.5 ଡଲାରରୁ 2 ଟ୍ରିଲିୟନ ଡଲାର। ୟୁରୋପୀୟ ହେଉଛି ଆମେରିକାରୁ ସବୁଠାରୁ ବଡ଼ ଋଣଦାତା, ବିଶ୍ୱର ଅନେକ ଦେଶ ତୁଳନାରେ ଦୁଇ ଗୁଣ ଅଧିକ। ଉଦାହରଣ ସ୍ୱରୂପ, ନଭେମ୍ବର 2025 ସୁଦ୍ଧା ୟୁକେରେ 888 ବିଲିୟନ ଡଲାର ଏବଂ ବେଲଜିୟମରେ 481 ବିଲିୟନ ଡଲାର ଏବଂ ଫ୍ରାନ୍ସ 376 ବିଲିୟନ ଡଲାରର ନିବେଶ କରିଛି। ଏହି ବଦଳରେ ଯୁକ୍ତରାଷ୍ଟ୍ର ୟୁରୋପରେ ପ୍ରଚୁର ପରିମାଣରେ ନିବେଶ କରିଛି। ଆମେରିକୀୟ କମ୍ପାନୀଗୁଡ଼ିକ ୟୁରୋପରେ ପ୍ରାୟ 4 ଟ୍ରିଲିୟନ ଡଲାର ପ୍ରତ୍ୟକ୍ଷ ନିବେଶ, ଯଥା କାରଖାନା ଏବଂ ବ୍ୟବସାୟ କିଣିବାରେ ନିବେଶ କରିଛନ୍ତି। 2024 ଶେଷ ସୁଦ୍ଧା ଯୁକ୍ତରାଷ୍ଟ୍ରରେ ମୋଟ ବିଦେଶୀ ପ୍ରତ୍ୟକ୍ଷ ନିବେଶ 6.83 ଟ୍ରିଲିୟନ ଡଲାର ଥିଲା, ଯାହା ମଧ୍ୟରୁ ୟୁରୋପ 3.95 ଟ୍ରିଲିୟନ ଡଲାର କିମ୍ବା 59ରୁ ଅଧିକ ପରସେଣ୍ଟ ଥିଲା। ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ୟୁରୋପ ହେଉଛି ସର୍ବବୃହତ ନିବେଶ ଗନ୍ତବ୍ୟସ୍ଥଳ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆଇସିସି ସହିତ ପଙ୍ଗା, ଭିକାରୀ ହେଇଯିବ ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡର କାର୍ଯ୍ୟକାରୀ ସଭାପତି ଅନିମୁଲ ଇସଲାମ ବୁଲବୁଲ, ଯିଏକି ବାଂଲାଦେଶ କ୍ରିକେଟ ମଧ୍ୟରେ ଉଚ୍ଚ ସମ୍ମାନର ସହିତ ପରିଚିତ ଏକ ନାମ ଅଟେ, ସେ ମେ 2025ରେ ବିସିବିର ସଭାପତି ପଦ ଗ୍ରହଣ କରିଥିଲେ। କିନ୍ତୁ ହୁଏତ ତାଙ୍କୁ ଜଣା ନଥିଲା ଯେ ମାତ୍ର 7-8 ମାସରେ ସେ ସଭାପତି ଭାବରେ ତାଙ୍କର ସବୁଠାରୁ ବଡ଼ ପରୀକ୍ଷାର ସମ୍ମୁଖୀନ ହେବେ। ଅନିମୁଲ ଇସଲାମ ବୁଲବୁଲଙ୍କ ନେତୃତ୍ୱରେ ବାଂଲାଦେଶ 2026 ଟି20 ବିଶ୍ୱକପ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶ ସରକାର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ସମ୍ପ୍ରତି ଉତ୍ତେଜନାମୂଳକ ବୟାନ ଦେଇଛନ୍ତି ଏବଂ ତାଙ୍କ ଜିଦ୍ରେ ଏହି ନିଷ୍ପତ୍ତି ନେଇଛି। ସେ ସୁରକ୍ଷା ଚିନ୍ତାକୁ ରାଜନୀତିକରଣ କରିବା ପାଇଁ ରାଷ୍ଟ୍ରକୁ ଅପମାନ ଭଳି ଶବ୍ଦ ବ୍ୟବହାର କରିଥିଲେ। ବାଂଲାଦେଶ 2026ରେ ଟି20 ବିଶ୍ୱକପ୍କୁ ବର୍ଜନ କରିବାକୁ ଜିଦ୍ ଧରିଛି, କିନ୍ତୁ ଏହାର ପରିମାଣ ଗମ୍ଭୀର ହୋଇପାରେ। ଯଦି ଏହି ଟି20 ବିଶ୍ୱକପ୍ରୁ ଓହରିଯାଏ, ତେବେ ବାଂଲାଦେଶ ଆଇସିସିରୁ ତାର ରାଜସ୍ୱ ଅଂଶ ହରାଇବ। ଏହାର ଅର୍ଥ ହେଉଛି ଯେ ବାଂଲାଦେଶ ଆଇସିସିରୁ ତାର ବାର୍ଷିକ ଆୟରୁ ବଞ୍ଚିତ ହେବ। ବାଂଲାଦେଶ ବାର୍ଷିକ ଆଇସିସି ରାଜସ୍ୱର ପ୍ରାୟ 4.46% ପାଏ, ଯାହା ପ୍ରାୟ 27 ନିୟୁତ ଆମେରିକୀୟ ଡଲାର ସହିତ ସମାନ। ଏହି ପରିମାଣ ବାଂଲାଦେଶୀ ମୁଦ୍ରାରେ 325 ଟଙ୍କା ସହିତ ସମାନ ଅଟେ। ବିସିବିର ହେଉ କି ବିସିସିଆଇ, ସମସ୍ତ ଦେଶର କ୍ରିକେଟ ବୋର୍ଡ ମଧ୍ୟ ପ୍ରସାରଣରୁ ଯଥେଷ୍ଟ ରାଜସ୍ୱ ରୋଜଗାର କରନ୍ତି। କିନ୍ତୁ ଟି20 ବିଶ୍ୱକପ୍ ବର୍ଜନ କରିବା ଅର୍ଥ ପ୍ରସାରଣ ରାଜସ୍ୱ ଏବଂ ପ୍ରାୟୋଜକ ରାଜସ୍ୱ ଉଭୟ ହରାଇବ। ବାଂଲାଦେଶ କ୍ରିକେଟ ବୋର୍ଡ ଜାନୁଆରୀ 22 ତାରିଖରେ ଏକ ବୈଠକ କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆସିଫ ନଜରୁଲ ଅଧିକାଂଶ ସମୟ କଥା କହିଥିଲେ। ବିସିବି ସଭାପତି ଭାବରେ ଅନିମୁଲ ଇସଲାମ ବୁଲବୁଲ ନୀରବ ରହିଥିଲେ। ସୂତ୍ର ଅନୁଯାୟୀ, ବୈଠକ ସମୟରେ ଖେଳାଳିମାନେ ମଧ୍ୟ ନୀରବ ରହିଥିଲେ, କାରଣ ତାମିମ ଇକବାଲ ସହିତ ଜଡ଼ିତ ଘଟଣା ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଫୋନ୍ ଫାଟିବା ଆଗରୁ କିଛି ସଂକେତ ମିଳେ କି? ସମାନ ଫୋନ୍ କେତେ ବର୍ଷ ଯାଏଁ ବ୍ୟବହାର କରିପାରିବେ? ବର୍ତ୍ତମାନ ଦିନକୁ ଦିନ ଫୋନ୍ର ଦାମ ବଢ଼ୁଛି, ଆଉ ଏହା ଭିତରେ ଲୋକମାନେ ଅଧିକରୁ ଅଧିକ ଦିନ ଯାଏଁ ଫୋନ୍ ବ୍ୟବହାର କରୁଛନ୍ତି। ଏତେ ଟଙ୍କା ଦେଇ ଫୋନ୍ କିଣିବା ଅପେକ୍ଷା ସେମାନଙ୍କ ପୁରୁଣା ଫୋନ୍କୁ ଅଧିକ ଦିନ ବ୍ୟବହାର କରିବା ପାଇଁ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର କ'ଣ ସବୁ ଅସୁବିଧା ହେଇଥାଏ। କିଛି ଲୋକ ପ୍ରତିବର୍ଷ ଫ୍ଲାଗସିପ୍ ଫୋନ୍ ବ୍ୟବହାର କରି ସେମାନଙ୍କର ଫୋନ୍ ଅପଡେଟ୍ କରିବାରେ ଅଭ୍ୟସ୍ତ, କିନ୍ତୁ ଅନେକ ଲୋକ ପୁରୁଣା ଫୋନ୍ ଖରାପ ନହେଲା ପର୍ଯ୍ୟନ୍ତ ନୂଆ ଫୋନ୍ କିଣନ୍ତି ନାହିଁ। ପ୍ରତ୍ୟେକ ଉପଭୋକ୍ତା ପାଇଁ ଉତ୍ତର ଭିନ୍ନ ହୋଇପାରେ, କିନ୍ତୁ କିଛି ସୁରକ୍ଷା କାର୍ଯ୍ୟଦକ୍ଷତା ମାପଦଣ୍ଡକୁ ଅଣଦେଖା କରିବା ଉଚିତ ନୁହେଁ। ଏସବୁ ଅଣଦେଖା କରିବା ଦ୍ୱାରା କେତେକ ସମୟରେ ଡାଟା ଲିକ୍ ଭଳି ଘଟଣା ଘଟିପାରେ। ଫୋନ୍ର ବଦଳାଇବା ସମୟରେ ସଫ୍ଟୱେୟାର ଅପଡେଟ୍ ପ୍ରତି ସର୍ବାଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସଫ୍ଟୱେୟାର ଅପଡେଟ୍ ପ୍ରତି ଧ୍ୟାନ ଦେବା ଉଚିତ। ହାର୍ଡ଼ୱେୟାର ସମସ୍ୟା ଅପେକ୍ଷା ସଫ୍ଟୱେୟାର ଅପଡେଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଲ୍ ଏହାର ଫୋନ୍କୁ 5 ବର୍ଷ ପାଇଁ ଅପଡେଟ୍ ପ୍ରଦାନ କରେ, ଯେତେବେଳେ ଗୁଗୁଲ ଏବଂ ଅନେକ କମ୍ପାନୀ 7 ବର୍ଷ ପାଇଁ ଅପଡେଟ୍ ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କ ଫୋନ୍ 3ରୁ 4 ବର୍ଷ ପୁରୁଣା ଏବଂ ଭଲ ଭାବରେ କାମ କରୁଛି, ତେବେ ଆପଣ ଏହାକୁ ଆଉ କିଛି ବର୍ଷ ବ୍ୟବହାର କରିପାରିବେ। ତଥାପି ଯଦି ଆପଣଙ୍କର ଫୋନ୍ ଅପଡେଟ୍ ପାଉନାହିଁ, ତେବେ ଏହାକୁ ତୁରନ୍ତ ବଦଳାଇ ଦେବା ଉଚିତ ଅଟେ।
ବ୍ୟାଟେରୀ ମଧ୍ୟ ସଂକେତ ଦିଏ। ସଫ୍ଟୱେୟାର ଅପଡେଟ୍ ବ୍ୟତୀତ ଆପଣଙ୍କର ପୁରୁଣା ଫୋନ୍ର ବ୍ୟାଟେରୀ ମଧ୍ୟ ସଂକେତ ଦିଏ ଯେ ଆପଣ କେବେ ଏକ ନୂତନ ଫୋନ୍ କିଣିବା ଉଚିତ। ଏକ ଫୋନ୍ର ବ୍ୟାଟେରୀ ପୂର୍ଣ୍ଣ ଚାର୍ଜ ଚକ୍ରର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଅନ୍ତର୍ଭୁକ୍ତ, ଯାହା ପ୍ରତି 3-4 ବର୍ଷରେ ସମାପ୍ତ ହୁଏ। ଏହାପରେ ବ୍ୟାଟେରୀ ପୂର୍ଣ୍ଣ ଚାର୍ଜ ଧରିପାରେ ନାହିଁ ଏବଂ ବ୍ୟବହାରର ଅଳ୍ପ ସମୟ ପରେ ଡିସଚାର୍ଜ ହେବା ଆରମ୍ଭ କରେ। ଏସବୁ ଚାର୍ଜିଂ ସମସ୍ୟାକୁ ବୃଦ୍ଧି କରେ, ଫୋନ୍ର କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଭାବିତ କରେ। ଯଦି ଆପଣ ଏହି ପୁରୁଣା ଫୋନ୍ ସହିତ ଘଟୁଛି, ତେବେ ଆପଣ ଏହାକୁ ବଦଳାଇ ଦେବା ଉଚିତ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିଜେଡ଼ି ପାଇଁ କର ବା ମର ସ୍ଥିତିରେ ନବୀନ, ଆଗକୁ ଆସିବ ବଡ଼ ନିଷ୍ପତ୍ତି। ନୀତି ହେଡ଼ଲାଇନରେ ନବୀନ ନିବାସ। ବିଜୁ ଜନତା ଦଳରେ କ'ଣ କିଛି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କି? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ନବୀନ ନିବାସରେ ଚାଲିଥିବା କାର୍ଯ୍ୟକଳାପ ଏବଂ ନିକଟରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଅନୁଧ୍ୟାନ କଲେ ଏକ ବଡ଼ ଧରଣର ରାଜନୈତିକ ହଲଚଲର ସଂକେତ ମିଳୁଛି। ବିଜେଡ଼ିରେ କିଛି ବଡ଼ ଘଟିବା ଏକ ପ୍ରକାର ନିଶ୍ଚିତ। ଏହା କୌଣସି ନେତାଙ୍କର ଦଳ ତ୍ୟାଗ ହୋଇପାରେ କିମ୍ବା ନବୀନଙ୍କର ଉତ୍ତରାଧିକାରୀ ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିପାରେ। 2024 ନିର୍ବାଚନ ପରାଜୟଠାରୁ ହେଉଥିବା ଚର୍ଚ୍ଚାକୁ ନେଇ ନବୀନ ପଟ୍ଟନାୟକ 2024 ନିର୍ବାଚନ ପରାଜୟଠାରୁ ହେଉଥିବା ଚର୍ଚ୍ଚାକୁ ନେଇ ନବୀନ ପଟ୍ଟନାୟକ ଏବେ ଡୁ ଅର୍ ଡାଏ ସ୍ଥିତିରେ ଅଛନ୍ତି ଏବଂ ଦଳକୁ ପୁନର୍ଜୀବିତ କରିବା ପାଇଁ ସେ କଠୋର ନିଷ୍ପତ୍ତି ନେବାକୁ ପଛଉନାହାନ୍ତି। ନିକଟରେ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରି ନବୀନ ପଟ୍ଟନାୟକ ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି। ଦଳରେ ରହି ବିଜେପି ସହିତ ସମ୍ପର୍କ ରଖୁଥିବା କିମ୍ବା ଅନୁଶାସନ ଭଙ୍ଗ କରୁଥିବା ନେତାଙ୍କ ପାଇଁ ବିଜେଡ଼ିରେ ଆଉ ସ୍ଥାନ ନାହିଁ। ଏହି କ୍ଲିନ୍ଅପ୍ ଅଭିଯାନ ଆଗାମୀ ଦିନରେ ଆହୁରି ବଡ଼ ରୂପ ନେଇପାରେ। ଚର୍ଚ୍ଚାରେ ହେଉଛି ଯେ ନିର୍ବାଚନ ପୂର୍ବରୁ ପାୱାରଫୁଲ୍ ଥିବା କିଛି ନେତାଙ୍କୁ ହଟାଇ ପାରନ୍ତି। ଏହି ନିକଟରେ ନବୀନ ପଟ୍ଟନାୟକ ଯାଜପୁରର ସମସ୍ତ ନେତାଙ୍କୁ ଏକାଠି କାମ କରିବା ଏବଂ ଚରମ ବାଣୀ ଶୁଣାଇଛନ୍ତି ଏବଂ ଯେଉଁମାନେ ଦଳର ବିରୋଧୀ କାର୍ଯ୍ୟ କରିବେ, ସେମାନଙ୍କୁ ସନାତନ ମହାକୁଡ଼ ଭଳି ନିଲମ୍ବିତ କରାଯିବ ବୋଲି ସଂକେତ ଦେଉଥିବା ଚର୍ଚ୍ଚା ହେଉଛନ୍ତି। ବିଜେଡ଼ି ଭିତରେ ଏସବୁ ବଡ଼ ପ୍ରଶ୍ନ ହେଉଛି ଯେ ସବୁଠୁ ନବୀନ ପଟ୍ଟନାୟକଙ୍କ ପରେ କିଏ ହେବେ ଆଗାମୀ ସୁପ୍ରିମୋ? ପାଣ୍ଡିଆନଙ୍କ ପ୍ରଭାବକୁ ନେଇ ଦଳର ଭିତରେ ଥିବା ଅସନ୍ତୋଷ ପରେ ନବୀନ ଏବେ ନିଜର ସଂଗଠନକୁ ସଜାଡ଼ୁଛନ୍ତି। ରାଜନୈତିକ ବ୍ୟାପାର କମିଟି ପିଏସିକୁ ଅଧିକ କ୍ଷମତା ଦେବା ଏବଂ ନୂଆ ପିଢ଼ିର ନେତାଙ୍କୁ ସାମ୍ନାକୁ ଆଣିବା ଏକ ବଡ଼ ପରିବର୍ତ୍ତନ ସୂଚନା ଦେଉଛି। ସେହିପରି ବିଜୁ ଜନତା ଦଳରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କୁ ପ୍ରବେଶକୁ ନେଇ ଚର୍ଚ୍ଚା ଏବେ ଶୀର୍ଷରେ ପହଞ୍ଚିଛି। ନିକଟରେ ନବୀନ ନିବାସରେ ହୋଇଥିବା ବିଭିନ୍ନ ବୈଠକ ଏବଂ ଦଳୀୟ ନେତାଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନିକଟରେ ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଭୂପିନ୍ଦର ସିଂହଙ୍କ ପରି ନେତାମାନେ ଏବେ ଏହାକୁ ପଲିଟିକାଲ ବ୍ଲଣ୍ଡର ବୋଲି କହିଛନ୍ତି। ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ଭଳି ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ କାରଣରୁ ସୁଜାତାଙ୍କ ପ୍ରବେଶ ଦଳକୁ କ୍ଷତି ପହଞ୍ଚାଇପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି। ଏଥିପାଇଁ 24 ନିର୍ବାଚନରେ ପରାଜୟର ମୁଖ୍ୟ କାରଣ ଭାବେ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପେ ଦାୟୀ କରୁଛନ୍ତି ବିଜୁ ଜନତା ଦଳର ଅନେକ ନେତା। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ସଂଗଠନକୁ ପୁଣି ଥରେ ନିଜ ହାତକୁ ନେବା ଚର୍ଚ୍ଚାରେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ। ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିନା ଦଳକୁ ପରିଚାଳିତ କରିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମୋଟ ଉପରେ 2024 ପରାଜୟ ପରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଭବିଷ୍ୟତ ଏବଂ ବିଜେଡ଼ିର ଅସ୍ତିତ୍ୱ ଏକ ପ୍ରକାର ଝୁଲି ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବିପଦରେ ହର୍ଷିତ ରାଣାଙ୍କ କ୍ୟାରିୟର, ଇରଫାନ ପଠାନଙ୍କ ଭଳି ଅଟକିଯିବ କି ଭାଗ୍ୟ? ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସମୟ ମନେ ପକାନ୍ତୁ। ସେବେ ଇରଫାନ ବଲ୍ ଧରିଥିଲେ ଏବଂ ଷ୍ଟାଡିୟମର ଫାଟି ପଡ଼ୁଥିଲା। ଗତି ସହିତ ଇରଫାନ ଯେପରି ବଲ୍କୁ ଭିତରକୁ ଏବଂ ବାହାରକୁ ସୁଇଂ କରି ଚଲାଉଥିଲେ, ତାହାକୁ ଦେଖି ବ୍ୟାଟରଙ୍କର ମୁଣ୍ଡ ମଧ୍ୟ ଘୁରି ଯାଉଥିଲା। କିଛି ସମୟ ପରେ ଇରଫାନ ନିଜକୁ ଜାତୀୟ ଦଳରେ ପ୍ରତିଷ୍ଠିତ କରିପାରିନଥିଲେ। ଟିମ୍ ପାଇଁ ଇରଫାନ ପଠାନଙ୍କ ବୋଲିଂ ବିଜୟର ଗ୍ୟାରେଣ୍ଟି ପାଲଟି ଯାଇଥିଲା। ହେଲେ ଭାରତୀୟ ଦଳର କୋଚ୍ ଭାବେ ଯେବେ ଗ୍ରେଗ୍ ଚାପେଲ ଦାୟିତ୍ୱ ନେଲେ, ସେତେବେଳେ ବଦଳିଗଲା ଚିତ୍ର। ଚାପେଲଙ୍କର ସାନ୍ନିଧ୍ୟରେ ବଦଳିଲା ଇରଫାନଙ୍କ ପରିଚୟ। ଦ୍ରୁତ ବୋଲରରୁ ପାଲଟିଗଲେ ଅଲରାଉଣ୍ଡର। ଆଉ ଅଳ୍ପ କିଛି ଦିନ ପରେ କ୍ୟାରିୟର ଆସିଗଲା ମଝି ରାସ୍ତାକୁ। ବିତର୍କରେ ରହିଗଲା ପଠାନଙ୍କର ପ୍ରଦର୍ଶନ। ପେସ୍ ବୋଲରରୁ ଜଣେ ଅଲରାଉଣ୍ଡର ହେଉ ହେଉ କ୍ୟାରିୟର ଏଭଳି ମୋଡ଼ ନେଲା ଯେ ନା ରହିଲା ସୁଇଂ, ନା ରହିଲା ସ୍ପିଡ୍, ବରଂ ଦଳ ପାଇଁ ବୋଝ ପାଲଟିଗଲେ। ପରିଣାମ ହେଲା ଇରଫାନ ପଠାନ ଦଳରୁ ବାଦ୍ ପଡ଼ିଲେ ଏବଂ ସମୟ ପୂର୍ବରୁ ତାଙ୍କର କ୍ୟାରିୟର ଶେଷ ହୋଇଗଲା। ଆଜିକାଲି ଟିମ୍ ଇଣ୍ଡିଆରେ ହର୍ଷିତ ରାଣାଙ୍କ ସହିତ ଏଭଳି କିଛି ଘଟୁଛି। ଗୌତମ ଗମ୍ଭୀରଙ୍କର କୋଚିଂରେ ରାଣାଙ୍କୁ କ୍ରମାଗତ ଭାବେ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ମିଳୁଛି। ଟେଷ୍ଟ, ଦିନିକିଆ ଏବଂ ଟି-20 ତିନୋଟି ଯାକ ଫର୍ମାଟରେ ଗମ୍ଭୀରଙ୍କର ସେ ପ୍ରଥମ ପସନ୍ଦ ହୋଇ ରହିଛନ୍ତି। କିନ୍ତୁ ଯେଉଁଭଳି ତାଙ୍କୁ ବ୍ୟବହାର କରାଯାଉଛି, ତାଠୁ ମନେ ହେଉଛି ଯେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଇରଫାନ ପଠାନ ହେବାର ପଥରେ ସେ ଚାଲିଛନ୍ତି।
ବିଶେଷଜ୍ଞଙ୍କ ଯୁକ୍ତି ହେଉଛି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ହର୍ଷିତ ଜଣେ ପ୍ରତିଭାବାନ ଖେଳାଳି। ତାଙ୍କୁ ଯେତେବେଳେ ସୁଯୋଗ ମିଳିଛି, ସେ ନିଜକୁ ପ୍ରମାଣିତ କରିଛନ୍ତି। କିନ୍ତୁ ହର୍ଷିତ ଭୁଲିବା ଉଚିତ ନୁହେଁ ଯେ ଟିମ୍ ଇଣ୍ଡିଆରେ ତାଙ୍କୁ ଜଣେ ଦ୍ରୁତ ବୋଲର ଭାବେ ଏଣ୍ଟ୍ରି ମିଳିଛି। ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଖେଳରେ ବୋଲିଂ ମାଧ୍ୟମରେ ଦଳକୁ ବିଜୟୀ କରିବା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମୋଦିଙ୍କ ପରେ ଜିନପିଙ୍ଗଙ୍କୁ ଲୁଲାଙ୍କର ଫୋନ୍ କଲ୍, ଆମେରିକା ବିରୋଧରେ ଚାଲିଛି କି ବଡ଼ ଯୋଜନା? ଆମେରିକାକୁ ତାର ଔକାତ ଦେଖାଇବାରେ ଚାଲିଛି କି ବଡ଼ ଯୋଜନା? ପରଦା ପଛରେ ଆମେରିକାକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି କି ବ୍ଲୁ ପ୍ରିଣ୍ଟ? ବ୍ରାଜିଲ ରାଷ୍ଟ୍ରପତିଙ୍କ ମନରେ କ'ଣ ଚାଲିଛି? ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିବା ପରେ କାହିଁକି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଲଗାଇଲେ ଫୋନ୍? ଏପରି କିଛି ପ୍ରଶ୍ନ ଏବେ ଜିଓ ପଲିଟିକ୍ସରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ମିଳିଥିବା ସୂଚନା ଅନୁସାରେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭା ଶୁକ୍ରବାର 12 ଘଣ୍ଟା ଅନ୍ତରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ସାରା ଦୁନିଆ ଡାଭୋସ୍ ଉପରେ ନଜର ରଖିଥିବା ବେଳେ ଲୁଲାଙ୍କର ଫୋନ୍ କଲ୍ ଚର୍ଚ୍ଚାକୁ ଆସିଛି। ଶୁକ୍ରବାର ଡାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମର 5 ଦିନିକିଆ ବୈଠକ ଶୁକ୍ରବାର ସମାପ୍ତ ହୋଇଛି। ବୈଠକରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ନାଟୋର ପ୍ରମୁଖ ମାର୍କ ରୁଟଙ୍କ ପରି ବଡ଼ ନେତା ସାମିଲ ଥିଲେ। ଏଥିରେ ଗାଜା ସିଫ୍ଟ ବୋର୍ଡର ସ୍ଥାପନା ହୋଇଛି। ଲୁଲା ଡି ସିଲଭା ମୋଦିଙ୍କର ସହିତ ଫୋନ୍ରେ କଥା ହୋଇଛନ୍ତି। 6 ମାସ ମଧ୍ୟରେ ମୋଦିଙ୍କର ସହିତ ଏହା ତାଙ୍କର ତୃତୀୟ ଆଲୋଚନା। ଉଭୟ ନେତା ଭାରତ ବ୍ରାଜିଲ ରଣନୀତିକ ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଦୁଇ ନେତା ବ୍ୟବସାୟ ଏବଂ ନିବେଶ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ଶକ୍ତି, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ହୋଇଥିବା ପ୍ରଗତିକୁ ନେଇ ଆଲୋଚନା କରିଥିଲେ। କେବଳ ମୋଦି ନୁହନ୍ତି, ଲୁଲା ଡି ସିଲଭା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବି ଫୋନ୍ କରି କଥା ହୋଇଛନ୍ତି। ଉଭୟ ନେତା ଏକାଧିକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁସାରେ ଜଟିଳ ସ୍ଥିତିରେ ବି ସମର୍ଥନ ଦେବାକୁ ଜିନପିଙ୍ଗଙ୍କର ଲୁଲାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଲୁଲାଙ୍କର ଆଧିକାରିକ ବୟାନ ଯାହା ବି ହେଉଥାଉ ନା କାହିଁକି, ଆଲୋଚନାର ସମୟକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। କାରଣ ଆମେରିକା ଭଳି ଏବେ ବ୍ରିକ୍ସ ଦେଶଙ୍କ ଉପରେ ନଜର ରଖିଛି। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ବୟାନରେ ବ୍ରିକ୍ସ ଦେଶଙ୍କୁ ଟାର୍ଗେଟ କରୁଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଏବେ ଉଜ୍ଜୈନରେ ପୁଣି ତେଜିଲା ହିଂସା। ପ୍ରବଳ ଉତ୍ତେଜନା ମଧ୍ୟରେ ପଥରମାଡ଼ ଏବଂ ପୋଡ଼ାଜଳା, ମହିଳାଙ୍କୁ ଦୁର୍ବ୍ୟବହାର। ମଧ୍ୟପ୍ରଦେଶର ଉଜ୍ଜୈନରେ ପୁଣି ଥରେ ହିଂସାକାଣ୍ଡ ତେଜିଛି। ଗୁରୁବାର ସନ୍ଧ୍ୟାରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ପରେ ଲଗାତାର ଦ୍ୱିତୀୟ ଦିନ ଶୁକ୍ରବାର ଦ୍ୱିପହରରେ ମଧ୍ୟ ସ୍ଥିତି ବିଗିଡ଼ି ଯାଇଛି। ଉପଦ୍ରବୀମାନେ ପଥରମାଡ଼ ଏବଂ ପୋଡ଼ାଜଳା କରି ଆଉ ଜଣେ ମାହୋଲ ବିଗାଡ଼ିବାକୁ ଚେଷ୍ଟା କରିଥିଲେ। ହେଲେ ପୁଲିସ ଶୀଘ୍ର ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଅଭିଯୁକ୍ତ ତଲାସ ଆରମ୍ଭ କରିଦେଇଛି। ତରାନା ତହସିଲରେ ପୁରା ବିବାଦର ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ରାମ ମନ୍ଦିର ନିକଟରେ ସୁଖଲା ଗଳିରେ ଜଣେ ହିନ୍ଦୁବାଦୀ ନେତା ସୋହେଲ ଠାକୁରଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିଲେ। ଏହାପରେ ଏହାଠାରେ ହଙ୍ଗାମା ବଢ଼ିବାକୁ ଲାଗିଲା ଏବଂ ସନ୍ଧ୍ୟାକୁ କିଛି ଲୋକ ପଥରମାଡ଼ ଏବଂ ପୋଡ଼ାଜଳା କରିଦେଇଥିଲେ। ପୋଲିସ କୌଣସି ପ୍ରକାର ସ୍ଥିତିକୁ କାବୁ କରିବାରୁ ବିଏନ୍ଏସ୍ର ଧାରା 163 ଲାଗୁ କରିଦେଇଥିଲେ। ଶୁକ୍ରବାର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଥାନା ଘେରାଉ କରିଥିଲେ ଏବଂ ସେଠାରେ ହନୁମାନ ଚାଳିଶାର ପାଠ କରିଥିଲେ। ଜଣେ ଫେରାର ଅଭିଯୁକ୍ତଙ୍କ ଗିରଫଦାରୀ ଏବଂ ତାର କୋଠା ଉପରେ ବୁଲଡୋଜର ଆକ୍ସନକୁ ଦାବି ନେଇ ସେମାନେ ଧାରଣାରେ ବସିଥିଲେ। ପୁଲିସ ତାଙ୍କୁ ବୁଝାଇ ସୁଝାଇ ଶାନ୍ତି ରକ୍ଷା କରିଥିଲେ ଏବଂ ସ୍ଥାନୀୟ ବିଧାୟକ ମହେଶ ପାରବାର ମଧ୍ୟ ଥାନାରେ ପହଞ୍ଚି ପୁଲିସର ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଦ୍ୱିପହରରେ ପୁଣି ଥରେ ମାହୋଲ ବିଗିଡ଼ିଗଲା। ଅଜ୍ଞାତ ଲୋକମାନେ ବସଷ୍ଟାଣ୍ଡ ନିକଟରେ ଥିବା ଗୁରୁବାର ସନ୍ଧ୍ୟାରେ ଭଙ୍ଗାରୁଜାର ଶିକାର ହୋଇଥିବା ଏକ ବସ୍ରେ ନିଆଁ ଲଗାଇ ଦେଇଥିଲେ। ନୂଆ ବାଖଲ ତକିଆ କଲିମ ଅଞ୍ଚଳରେ ପଥର ମାଡ଼ ହୋଇଥିଲା ଏବଂ ଏକ ମୋଟରସାଇକେଲକୁ ଭଙ୍ଗାରୁଜା କରାଯାଇଥିଲା। କିଛି ଘରର କାଚ ମଧ୍ୟ ଭାଙ୍ଗି ଦିଆଯାଇଛି। ମହିଳାମାନେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରିଥିଲେ। ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।